Pichu, Pichu, ମୋ ପିଚୁ ବେବି।
ମାମୁନି, ମା ଖାଇବା ଆସେ।
ଯାଉଛି।
ମାମୁନି।
ହଁ।
ବାରମ୍ବାର ମନା କଲା ପରେ ବି ସେ ମୋବାଇଲଟାକୁ ଛାଡୁନୁ। କି ଟେକ୍ନୋଲୋଜି ଯୁଗ ହେଲା କେଜାଣି, ଆଳୁ କହିଲେ ସାରୁ ବୁଝୁଛନ୍ତି। ନନ୍ଦୁ, ଟିଭି ଦେଖା ସେତିକି ଥାଉ, ଯା ହାତ ମୁହଁ ଧୋଇକି ଆସିବୁ, ଖାଇବା ବେଳ ହେଲାଣି ପରା।
ହଁ ମାମା, ଯାଉଛି।
ନନ୍ଦୁ, କଣ କହିଲି ତତେ? ଟିଭି ବନ୍ଦ କରେ କହୁଛି, ଖାଇବା ବଢା ହେଲାଣି ପରା ଡାଇନିଂ ଟେବୁଲ ଉପରେ।
ହଁ ମାମା।
ପିଲାଗୁଡା ପୁରା ଅନ୍ୟମନସ୍କ ହେଇଗଲେଣି, ଯାହା କିଛି କହିଲେ ଏକାନରେ ପୁରେଇକି ସେକାନରେ ବାହାର କରିଦେଉଛନ୍ତି। ହେଇଟି ଶୁଣୁଛ?
ହୁଁ।
ଆମ ଫୁଲ ଗଛ ଗୁଡାକ ଝାଉଁଳି ଗଲାଣି, ପୋକ ଖାଇବା ଆରମ୍ଭ କଲେଣି। ବଜାରରୁ ଟିକିଏ ସାର ଆଉ ପୋକମରା ଔଷଧ ଆଣିଲେ ହୁଅନ୍ତାନି?
ହୁଁ।
ହଉ ଚାଲ, ଖାଇବା ବଢା ହେଲାଣି।
ହୁଁ।
ଖାଇବା ଚାଲ।
ହଁ ହଁ ହଁ, ଚାଲ ଚାଲ।
ଓହୋ, ଏ ଘରେ ସମସ୍ତେ ଅନ୍ୟମନସ୍କ। ଏ କମ୍ପ୍ୟୁଟର, ଟିଭି, ମୋବାଇଲ ସମସ୍ତଙ୍କୁ ନଷ୍ଟ କରିଦେଲା।
ଆରେ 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 ରେ, ଇଏ କଣ କରୁଛ?
ହଁ, ଏ ଘରେ ତ ମୋର କଥା କେହି ଶୁଣିବାକୁ ନାହାନ୍ତି ନା। ସମସ୍ତେ ସେଇ ଟିଭି, ଲାପଟପ୍, ମୋବାଇଲ ଧରିକି ଘଣ୍ଟା ଘଣ୍ଟା ବସି ଯାଉଛନ୍ତି। ପୁରା ଅନ୍ୟମନସ୍କ ଆଉ ବୋକା ହେଇଗଲେଣି ସମସ୍ତେ।
ଆରେ କେହି ଶୁଣୁ କି ନ ଶୁଣୁ, ମୁଁ ତ ତୁମ କଥା ଶୁଣିବାକୁ ବାଧ୍ୟ ନା।
ଥାଉ ଥାଉ ତମର ସେ ମହୁଝରା କଥା। ଚାଲ ସମସ୍ତେ ଖାଇ ବସ।
ହଁ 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 ହଁ, ହଉ ଚାଲ ଚାଲ। ମାମା ଦେଖିଲେ ରାଗିବ।
ମାମା ଦେଖିଲେ ରାଗିବେ।
ଆଚ୍ଛା ମାମୁନି, ଏଇ ନନ୍ଦୁ, ଆମ ଛୋଟବେଳେ ନା ଏସବୁ ମୋବାଇଲ, ଟିଭି କିଛି ବି ନଥିଲା। ସେ ସମୟଟା କେତେ ଭଲ ଥିଲା। ଆମ ଜେଜେମା କେଡ଼େ ସୁନ୍ଦର ମଜାଦାର ଗପମାନ କହୁଥିଲେ ଆମକୁ।
ଆଜି ମାମା ଗପ କହିବ।
ହଉ ଶୁଣ, ଆଜି ବଢିଆ ଗପଟିଏ କହିବି।
ଆଜି ମାମା ଗପ କହିବେ।
ବହୁ ବର୍ଷ ତଳର କଥା। ରଥଯାତ୍ରା ସମୟ। ଜଣେ ଗୁରୁ ତାଙ୍କ ଚେଲାଟିଏ ସହିତ ବଡ଼ି ଭୋରୁ ବାହାରିଲେ ପୁରୀ ଶ୍ରୀମନ୍ଦିର। ଚେଲାଟି ଥିଲା ପରମ ଗୁରୁ ଭକ୍ତ। ହେଲେ ଚେଲାର ଥିଲା ଗୋଟିଏ ବଡ଼ ବଦ ଅଭ୍ୟାସ, ସବୁବେଳେ ରହେ ଭାରି ଅନ୍ୟମନସ୍କ। ସେଦିନ ଚେଲା ବଳଦ ଗାଡ଼ିରେ ଆଗକୁ ବସି ଗାଡ଼ି ଚଲଉଛି, ଆଉ ଗୁରୁ ପଛରେ ବସି ଆଖି ବନ୍ଦ କରି ଭାବପ୍ରବଣ ହେଇ ଭଜନ ଗାଇ ଚାଲିଛନ୍ତି।
ମୋ ଚକା ନୟନ ମୋର କୁଣି ଧନ, ଦିନେ ନ ଦେଖିଲେ ତତେ ପୁରୁନି ମନ। ଏ ଠକରି।
ହୁଁ, ଆଜ୍ଞା।
ବାପାରେ, ମୁଁ ଟିକେ ଜଗନ୍ନାଥଙ୍କୁ ଧ୍ୟାନ କରୁଛି। ଆମ ଜିନିଷ ପତ୍ର ସବୁ ଉପରେ ଟିକେ ନଜର ରଖିଥିବୁ, ହେଲା?
ଠିକ ଅଛି ଗୁରୁଦେବ।
ହୁଁ, ପ୍ରଭୁ।
ତାପରେ ଗୁରୁ ନିଦରେ ଶୋଇପଡ଼ିଲେ।
ଗୁରୁ ଶୋଇ ଶୋଇ ସ୍ୱପ୍ନ ଦେଖୁଛନ୍ତି ଯେ ସେ ଶ୍ରୀମନ୍ଦିର ଗର୍ଭଗୃହରେ ଛିଡ଼ା ହେଇଛନ୍ତି।
ହେ ମହାପ୍ରଭୁ!
ତାଙ୍କ ଆଗରେ ବିରାଜମାନ ସ୍ୱୟଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ପୁଣି ଘଣ୍ଟ ସବୁର ଢଣଢଣ ଶବ୍ଦ କାନରେ ଗୁଞ୍ଜରଣ ସୃଷ୍ଟି କରୁଛି। ହଠାତ୍ ଜୋରରେ ଢଣଢଣ ଶବ୍ଦରେ ଗୁରୁଙ୍କ ନିଦ ଭାଙ୍ଗିଗଲା। ଚମକି ଉଠିପଡ଼ି ଦେଖିଲା ବେଳକୁ ଧକଡ଼ ଚକଡ଼ ରାସ୍ତାରେ ବଳଦ ଗାଡ଼ି ଚାଲିଛି, ଆଉ ଗାଡ଼ିରୁ ଢଣ ଢଣ ହେଇ ରୋଷେଇ ଜିନିଷ ସବୁ ଗଳି ପଡ଼ିବାରେ ଲାଗିଛି। ଦେଖିଲା ବେଳକୁ ଚେଲା ତାର ମନ ଧ୍ୟାନ ଦେଇ ଗାଡ଼ି ଚଲେଇବାରେ ବ୍ୟସ୍ତ।
ଇରେ ଛକରେ, ଆରେ ଭାସିଗଲି ରେ ମୁଁ। ଆମ ଜିନିଷ ପତ୍ର ସବୁ ତଳେ ପଡିଗଲା ରେ। ଗାଡି ରଖ, ଗାଡି ରଖ, ଗାଡି ରଖ। ହଇରେ ଅକାଳ କୁଷ୍ମାଣ୍ଡ, ତତେ ପରା କହିଥିଲି ନଜର ରଖିବାକୁ। ଜିନିଷ ସବୁ ତଳେ ପଡିଗଲା, ତୋ ମନ କୁଆଡେ ଉଡୁଛି କିରେ? ହଁ।
ହେଲେ ଗୁରୁଦେବ, ମୋର ଭୁଲ କୋଉଠି ରହିଲା ଯେ? ମୁଁ ତ ଗୋଟି ଗୋଟି ସବୁ ଜିନିଷ ଉପରେ ନଜର ରଖିଛି। ଯୋଉଗୁଡା ତଳେ ଗଳି ପଡୁନି ତା ଉପରେ ବି ନଜର ରଖିଛି।
ହଇରେ ଓଲା, ତତେ କହିଥିଲି ଜିନିଷ ଉପରେ ନଜର ରଖିବାକୁ। ତା ମାନେ ଯାହା ସବୁ ଗାଡିରୁ ଗଳି ପଡିବ, ସାଙ୍ଗେ ସାଙ୍ଗେ ଗାଡି ଅଟକେଇ ତାକୁ ଆଣି ଗାଡିରେ ରଖିବୁ ନା ଆଉ ଖାଲି ଦେଖୁଥାବୁ? ଓହୋ, ହଉ ହଉ, ଆଉ ମନ ଦୁଃଖ କରନା। ଯାହା ହେଲା ହେଲା, ଆଉ କଣ କରିବା? ପ୍ରଥମେ ଯାହା ସବୁ ଜିନିଷ ତଳେ ପଡିଯାଇଛି ତାକୁ ଆଣିକି ଏଠି ରଖ। ମୁଁ ପୁଣି ଧ୍ୟାନ ମୁଦ୍ରାରେ ଯାଉଛି, ହେଲା?
ହଉ ଗୁରୁଦେବ।
ଚେଲା ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ଗୁରୁ ମଧ୍ୟ ପୁଣି ଟିକିଏ ଆଖି ବନ୍ଦ କରି ଶୋଇପଡ଼ିଲେ। ଗୁରୁ ପୁଣି ଶ୍ରୀମନ୍ଦିରର ଗର୍ଭଗୃହର ସ୍ୱପ୍ନ ଦେଖୁଛନ୍ତି। ମନ୍ଦିର ପୂଜାରୀ ତାଙ୍କ ମୁଣ୍ଡରେ ଚନ୍ଦନ ବୋଳି ଦଉଛନ୍ତି। ଚନ୍ଦନ ବୋଳୁ ବୋଳୁ ତାଙ୍କ ଘ୍ରାଣ ଶକ୍ତି ଯୋଗୁଁ କିଛି ଗୋଟିଏ ଉତ୍କଟ ବାସ୍ନା ଜାଣିପାରିଲେ।
ଇଏ ତ ଚନ୍ଦନ ଭଳିଆ ଜମା ବାସୁନାହିଁ।
ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ଗୁରୁ ଦେଖିଲେ ଚେଲା ବଳଦ ଗାଡ଼ି ଅଟକେଇ ତଳୁ ଗୋବର ଉଠେଇ ଗାଡ଼ି ଉପରକୁ ଫୋପାଡୁଛି। ଗାଡ଼ି ସାରା ଗୋବର ଛିଟା, ଗୁରୁଙ୍କ ଦେହ ମୁହଁ ସାରା ମଧ୍ୟ ଗୋବର ଛିଟା।
ହଇରେ ଛକଡ଼ି, ଇଏ କଣ କଲୁ? ମୋ ଦେହ ମୁଣ୍ଡ ସବୁ ଅସନା କଲୁ। ଆରେ ଆରେ ଆରେ, ଗୋବର ଗୁଡାକ ଗାଡି ଉପରକୁ କାହିଁ ଫୋପାଡୁଛୁ?
ଗୁରୁଦେବ, କଣ ମୋ ଦ୍ୱାରା ପୁଣି କଣ ଭୁଲ ହେଇଗଲା? ଆପଣ ପରା କହିଥିଲେ ଗାଡିରୁ ଯୋଉ ଜିନିଷ ସବୁ ତଳକୁ ଖସିବ ତାକୁ ଉଠେଇ ପୁଣି ଗାଡିରେ ରଖିବାକୁ। ବଳଦ ଗୋବର ତଳେ ପକେଇଦେଲେ ତ, ମୁଁ ସେଥିପାଇଁ ତାକୁ ଉଠେଇକି ଆଣି ଗାଡିରେ ରଖିଦଉଛି।
ଗାଡିରେ ରଖି ଦଉଛି, ଭାରି ବୁଦ୍ଧିଆ କାମଟା କରିଦେଇଛି ଆଉ।
ଆପଣ ତ କହିଥିଲେ ଆଉ।
ହଇରେ ଛକଡ଼ି, ତୁ ବାୟା ଫାୟା ହେଇଗଲୁ କିରେ? ତା ବୋଲି କଣ ଗୋବର ଗୁଡାକ ଗାଡି ଉପରେ ଆଣି ରଖିବୁ? ଛେ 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 ଛେ। ହେଇ ହେଇ, ସେଠି ପୋଖରୀ ଦେଖାଯାଉଛି। ମୁଁ ଆଗେ ଗାଧେଇ ପାଧେଇ ସଫା ହୁଏ, ତୁ ଗାଡି ସଫା କର।
ହଉ ଗୁରୁଦେବ।
ଛକଡ଼ି, ଚାଲରେ ବାହାରେ ଯିବା। ପୁଣି ସଞ୍ଜ ନଇବା ପୂର୍ବରୁ ଗୁଡାଏ ବାଟ ଯିବାର ଅଛି।
ହଉ ଗୁରୁଦେବ।
ଚେଲା ପୁଣି ଗାଡ଼ି ଚଲେଇବା ଆରମ୍ଭ କଲା। କିଛି ବାଟ ପରେ ଗୁରୁ ଚେଲାକୁ ସବୁ ଜିନିଷ ଚିହ୍ନେଇ ଦଉ ଦଉ କହିଲେ,
ଛକଡ଼ି।
ହୁଁ, ଆଜ୍ଞା।
ତୁ ଏଇ ସବୁ ଜିନିଷ ଦେଖିଥା। କେବଳ ଏଇତକ ଜିନିଷରୁ କିଛି ଗଳିଲେ ତାକୁ ଆଣି ଗାଡି ଉପରେ ପୁଣି ନଦିବୁ। ଆଉ ବାକି ଯାହା ଗଳିଲେ ତାକୁ ଉଠେଇ ଆଣିବୁନି, ହେଲା ବାପାରେ? ବୁଝିଲୁ ତ?
ହଁ ଗୁରୁଦେବ, ଏଥର ଆଉ ଭୁଲ ହବନି।
ମୁଁ ପୁଣି କାଳିଆ ଠାକୁରଙ୍କ ଧ୍ୟାନରେ ଯାଉଛି।
ହଉ ଗୁରୁଦେବ।
ହୁଁ।
ତାପରେ ଗୁରୁ ଆରାମରେ ଶୋଇଗଲେ। ପୁଣି ସ୍ୱପ୍ନ ଦେଖୁଛନ୍ତି ଯେ ସେ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରବଳ ଭିଡ଼ରେ ଠିଆ ହେଇଛନ୍ତି।
ପ୍ରଭୁ, କେତେ ଭିଡ଼ ଭିତରେ ଚକା ନୟନକୁ ମୁଁ ଦେଖୁଛି।
ହଠାତ୍ ଧକ୍କାଟିଏ ଖାଇ ଭୂଇଁ ଉପରେ ଜୋରେ ପଡ଼ିଗଲେ।
ଆ ଗଲା ଗଲା ଗଲା, ଭାଙ୍ଗିଗଲା ରେ, ହାଡ଼ ଫାଡ଼ ଆଉ ନାହିଁ ରେ, ଉଠା ରେ।
ଛକଡ଼ି, ଇରେ ଛକଡ଼ି!
ଦେଖିଲା ବେଳକୁ ବାଟ ମଝିରେ ଏକ ବଡ଼ ଖାଲରେ ଗୁରୁ ତଳେ ପଡ଼ିଯାଇ ଚିତ୍କାର କରୁଛନ୍ତି।
ଏ ଛକଡ଼ି ରେ, ଏ ଛକଡ଼ି, ଆରେ ମୁଁ ପଡିଗଲି, ମତେ ଉଠା ରେ।
କିନ୍ତୁ ଚେଲା ଗାଡ଼ି ଚଲେଇ ଆଗକୁ ଚାଲିଗଲା, ଗୁରୁଙ୍କୁ ଆଉ ଉଠେଇଲାନି, କାହିଁକି ନା ଗୁରୁ କହିଥିବା ଜିନିଷରୁ କିଛି ବି ତଳେ ପଡ଼ିନଥିଲା।
ଛକଡ଼ି, ଏ ଛକଡ଼ି ରେ!
ଅନ୍ୟମନସ୍କ ହେବାର ଫଳାଫଳ କେତେ ଭୟଙ୍କର ଦେଖିଲ ତ ପିଲେ? ସବୁବେଳେ ଟିଭି, ମୋବାଇଲରେ ମନ ପୂରେଇ ରଖିଲେ ଧୀରେ ଧୀରେ ଅନ୍ୟମନସ୍କ ରହିବ। ତାପରେ ଚେଲା ଭଳିଆ ଅବସ୍ଥା ହବ, ଆଉ କିଛି ବି ଠିକରେ ମୁଣ୍ଡରେ ପଶିବନି। ବୁଝିପାରିଲ ତ ପିଲେ?
ଗପଟି ତମ ପାଇଁ ବି ଥିଲା ମ।
ଓହୋ, ଏ ଗପ ତ ଆଜିର ଟେକ୍ନୋଲୋଜି ଯୁଗରେ ଆମ ସମସ୍ତଙ୍କ ପାଇଁ।